ସାଲେପୁର ମହୋତ୍ସବ ଓ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ 2023 ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମଧୁବାବୁ ହେଉଛନ୍ତି ଉତ୍କଳର ପ୍ରାଣ ପ୍ରତିଷ୍ଠାତା ଓ ଓଡ଼ିଆ ଜାତିର ଅନନ୍ୟ ସ୍ରଷ୍ଟା ବୋଲି କହିଥିଲେ।
ତାଙ୍କ ଏନ୍ତୁଡ଼ିଶାଳାକୁ ଆସିକି ଭୂମିଷ୍ଠ ପ୍ରଣାମ କରିବାର ସୌଭାଗ୍ୟ ପାଇଲି। ମୁଁ ଓଡ଼ିଆ ଭାବେ, ଓଡ଼ିଆ ଜାତିର ଦାୟଦ ଭାବେ, ଓଡ଼ିଆ ଭାଷାର ପ୍ରବକ୍ତା ଭାବେ, ଓଡ଼ିଆ ସଂସ୍କୃତିର ଅଂଶ ଭାବେ ବିଗତ 200 ବର୍ଷରେ କେବେ ଇଏ ସମାଜର, ଇଏ ସଭ୍ୟତାର ପ୍ରବାସକୁ ଏକ ବିଦ୍ୟାର୍ଥୀ ଭାବେ ସମୀକ୍ଷା କରେ, ମୋତେ ସବୁଠୁ ଅଧିକା ପ୍ରଭାବିତ କରିଛନ୍ତି କୁଳ ଗୌରବ ମଧୁସୂଦନ ଦାସ।
ଏପରିକି ମଧୁ ମାଟିରେ ପାଦ ଦେଇ ନିଜକୁ ଧନ୍ୟ ମନେ କରିବା ସହିତ ତାଙ୍କୁ ପ୍ରଣିପାତ କରୁଛି ବୋଲି କହି ମଧୁବାବୁଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ ଦିଗରେ ସେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉତ୍ଥାପନ କରିବେ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ହରିହର କାନୁନଗୋ ଯୋଗ ଦେଇଥିଲେ। ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ପଦ୍ମଶ୍ରୀ ଉତ୍ସବ ଦାସଙ୍କୁ ମଧୁ ମହକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସାଲେପୁର ଅଭିଯାନଙ୍କ ରିପୋର୍ଟ, freetospeak.in।